ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଇଲେକ୍ସନ୍ ଟାଇମ୍। ଚାରିଆଡ଼େ ଇଲେକ୍ସନ୍ ପ୍ରଚାର ଧୁମ୍ ଧରି ଚାରିଆଡ଼େ ପ୍ରଚାର ଜୋରଦାର ଚାଲିଛି। ତେଣୁ ଗାଁ ଗହଳିରେ ବିଶେଷ କରି ପ୍ରଚାର ଜୋରଦାର ମଧ୍ୟ ହୋଇଥାଏ। ଗାଁ ଗହଳିରେ ଲୋକମାନେ, ବୁଢ଼ୀ ମାଉସୀମାନେ ନବୀନ ପଟ୍ଟନାୟକଙ୍କୁ ନେଇକିନି କ'ଣ କହୁଛନ୍ତି ଦେଖିନେବା ଏ ଛୋଟିଆ ଭିଡ଼ିଓରେ। ବିଶେଷ କରି ନବୀନ ପଟ୍ଟନାୟକଙ୍କର ଏମିତି କୌତୁକିଆ ଭିଡ଼ିଓ ସବୁବେଳେ ପାଇଁ ଭାଇରାଲ ହେଇଥାଏ। ତ ଚାଲନ୍ତୁ, ପୁଣି ଏକ ଭିଡ଼ିଓ ଆସିଛି, ଯାହାକି ଦେଖିନେବା ଏଇ ଭିଡ଼ିଓରେ।
ମାଉସୀ, ତୁ କାହାକୁ ଭୋଟ ଦେବୁ?
ମୁଁ ଶଙ୍ଖକୁ ଦେମି, କାହାକୁ ଦେମି ମୋର?
ଶଙ୍ଖକୁ?
ହଁ।
ଆଉ ଶଙ୍ଖ ତ କ'ଣ ଦେଇଛି?
ଚାଉଳ ଖାଉଛି, ଆଉ କ'ଣ?
ରାସନ କାର୍ଡ଼ ପାଇଛୁ?
ହଁ, ପାଇଛନ୍ତି।
ଆଉ ଏ ଯୋଉ ବିଜେପି ବାଲା କହୁଛନ୍ତି ପଦ୍ମରେ ଦେବୁ, ପଦ୍ମରେ ଦେବୁନୁ?
ନା, ମୁଁ ଦେମି।
ହଉ ମାଉସୀ, ତାହେଲେ ତୁ ଶଙ୍ଖରେ ଦେବୁ?
ହଁ।
ହଉ।
ନବୀନ କ'ଣ ନ ଦଉଛି ଯେ?
କଣ ଦଉଛି କହ?
ଚାଉଳ ଦେଲା, କିରୋସିନି ଦେଲା, ଆଉ ଦେଖ ଯେ କମ୍ବଳ ଦେଲା, ଛତା ଦେଲା, ଭତ୍ତା ଟଙ୍କା ଦେଲା। ଇଏ ସରକାର ସବୁ ଡାକ୍ତରଖାନାରେ ଫ୍ରି କରିଦେଲା। ଯୋଉ ଝିଅମାନେ ଡେଲିଭରି ହେଲେ ତାଙ୍କୁ ଦେଲା ଖାଇବାକୁ 6 ମାସ, ଯିଏ ବେଇକି ବସିଲେ ତାଙ୍କୁ 5,000 3,000 ସାହାଯ୍ୟ ହେଲା।